ତୁମକୁ ସେଠାକୁ ଯିବାକୁ ପଡ଼ିଥାନ୍ତା। ମୋତେ ଫାଇନ୍ ଦେବାକୁ ପଡ଼ିଥାନ୍ତା। ଆମକୁ ଗାଁରେ ରହିବାକୁ ପଡ଼ିଥାନ୍ତା। ତୁମକୁ କାଲି କଟକ ଯିବାକୁ ପଡ଼ିଥାନ୍ତା। ତାକୁ ଏଠାରେ ରହିବାକୁ ପଡ଼ିଥାନ୍ତା। ଏ ସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ସବୁ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରୁଛେ କି ପଡ଼ିଥାନ୍ତା। ତାହେଲେ ଏହାର ମିନିଂ କ'ଣ, ଆମେ ଏହାକୁ ଏଠି କେଉଁ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଆମେ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେ ୱାର୍ଡ଼ସ୍ ଜାଣିଲେ ବି ଆମେ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ତ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ ଫାର୍ଷ୍ଟ ଆମେ ଏହାର ମିନିଂ ଜାଣିନେବା। So could have had to, could have had to ସେଇଟା ଆମେ ୟୁଜ୍ କରିବା କି ତାର ମିନିଂ ହେଉଛି କି କୌଣସି କାମ କରିବାକୁ ପଡ଼ିଥାନ୍ତା, କୌଣସି କାମ କରିବାକୁ ପଡ଼ିଥାନ୍ତା, ସେଥିପାଇଁ ଆମେ ୟୁଜ୍ କରିବା could have had to। Could have had to ତାର ମିନିଂ ହେଉଛି କୌଣସି କାମ କରିବାକୁ ପଡ଼ିଥାନ୍ତା। ସୋ ଆମର ଷ୍ଟ୍ରକ୍ଚର୍ ହେଇଯାଉଛି କି subject plus could have had to plus ଭର୍ବର first form plus other words। Could have had to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଅଦର ୱାର୍ଡ଼ସ୍ ଥିବ ଆମେ ତାକୁ ପୁଟ୍ କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ତୁମକୁ ସେଠାକୁ ଯିବାକୁ ପଡ଼ିଥାନ୍ତା। You could have had to go there. Go ଭର୍ବର first form ଆମେ ୟୁଜ୍ କଲେ, ଗୋ there. ମୋତେ ଜୋରିମାନା ଦେବାକୁ ପଡ଼ିଥାନ୍ତା। I could have had to pay fine. I could have had to pay fine. ଆମକୁ ଗାଁରେ ରହିବାକୁ ପଡ଼ିଥାନ୍ତା। We could have had to live in village. We could have had to live in village. ମୋତେ ମିଛ କହିବାକୁ ପଡ଼ିଥାନ୍ତା। I could have had to tell a lie. I could have had to tell a lie. ତାକୁ ଏଠାରେ ରହିବାକୁ ପଡ଼ିଥାନ୍ତା। He could have had to stay here. He could have had to stay here. ତାକୁ ତୁମକୁ ବିବାହ କରିବାକୁ ପଡ଼ିଥାନ୍ତା। He could have had to marry you. And now it's your turn. ମୋତେ କାଲି କଟକ ଯିବାକୁ ପଡ଼ିଥାନ୍ତା। ମୋତେ କାଲି କଟକ ଯିବାକୁ ପଡ଼ିଥାନ୍ତା। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ମୋତେ କାଲି କଟକ ଯିବାକୁ ପଡ଼ିଥାନ୍ତା।